ପିଲାମାନେ, ଆଜି ଆମେ ଆଲୋଚନା କରିବା +2 second year arts, both arts, science, କମର୍ସର compulsory subject MIL ଓଡ଼ିଆର ଗଦ୍ୟ ବିଭାଗ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ବିଷୟରୁ 48ଟି MCQ question answer. ପିଲାମାନେ, ଆମେ ଆରମ୍ଭ କରିବା ଟେକ୍ନିକ୍ ଭାବରେ। ଏ ବିଷୟରୁ ଆମେ କ'ଣ କରିବା ନା MCQ question ଆରମ୍ଭ କରିବା, 48ଟି MCQ question. Okay, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ପିଲାମାନେ ଦେଖ, ଏଇଟା ହେଉଛି 2020 ଆର୍ଟ୍ସର ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନପତ୍ର ଆସିଥିଲା। ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ପିଲାମାନେ, ମୁଁ ଖାଲି ଉତ୍ତର କହିବି। ଉତ୍ତରଟି ହେଉଛି ଅପସନ୍ ବି, ନିରକ୍ଷରତା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମ୍ୟାଟ୍ରିକୁଲେସନ୍। ଏଇଟା 2019 ସାଇନ୍ସର ପରୀକ୍ଷାରେ ଆସିଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବିଶେଷଜ୍ଞଙ୍କର ହେଲା, ବିଶେଷଜ୍ଞଙ୍କର ହେଲା। ପରବର୍ତ୍ତୀ ପ୍ରଶ୍ନ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୋରୁ ଚରିଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏବେ ମାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପେଡ଼ିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି। ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି option A, Sunday Standard. Okay, ପରବର୍ତ୍ତୀ ପ୍ରଶ୍ନ, ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୌଳିକ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଶିକ୍ଷା। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଏଇଟା 2018 କମର୍ସ କୋଶ୍ଚିନ୍ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏକ ତୃତୀୟାଂଶ। ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିବା ବୋଲି କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରଶ୍ନପତ୍ର। ପରବର୍ତ୍ତୀ ପ୍ରଶ୍ନ, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅକ୍ଷରର। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପରୀକ୍ଷା ଫଳ। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତାଳଗଛ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୌଳିକ ଚିନ୍ତା। ଆଗେ ମ୍ୟାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମାଜିଷ୍ଟ୍ରେଟ୍। ଏଇଟା ଆସିଥିଲା 2020 ସାଇନ୍ସ ପରୀକ୍ଷାରେ ଆସିଥିଲା। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯୋଜନା। ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୃଷି। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶିକ୍ଷା ରିପୋର୍ଟ। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସଭା ତଳ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଏଇଟା 2020 ଆର୍ଟ୍ସ ପରୀକ୍ଷାରେ ଆସିଥିଲା ନା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏସିଆ। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯୋଜନା ଯୁଗ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କଳିଙ୍ଗ। ଏ ପ୍ରଶ୍ନଟି 2019 ଆର୍ଟ୍ସରେ ପରୀକ୍ଷାରେ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶିକ୍ଷା ବିଭାଗ ଉପରେ ପଡ଼େ। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶାସକମାନଙ୍କ ଦ୍ୱାରା। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପରୀକ୍ଷା ପଦ୍ଧତି। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, ଏଇଟା କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସଣ୍ଡେ ଷ୍ଟାଣ୍ଡାର୍ଡ। ପରବର୍ତ୍ତୀ ପ୍ରଶ୍ନ, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? 2019 ସାଇନ୍ସ ପରୀକ୍ଷାରେ ଆସିଥିଲା ନା। ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ନା ଭାରତ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଧୋଗତି। ଏଇଟା 2018 ଆର୍ଟ୍ସ ପରୀକ୍ଷାରେ ଆସିଥିଲା। ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳଙ୍କ ଦ୍ୱାରା ଅନୁଦିତ ପୁସ୍ତକ ନୁହେଁ? ଗୋଦାନ, ଗବନ, ପ୍ରେମାଶ୍ରମ, ଯୁଦ୍ଧ ଓ ଶାନ୍ତି। ତାମାନେ ଗୋଦାନ, ଗବନ, ପ୍ରେମାଶ୍ରମ ଏ ତିନିଟା ହେଉଛି କ'ଣ ନା ଗୋଲୋକ ବିହାରୀ ଧଳଙ୍କ ଦ୍ୱାରା ଅନୁଦିତ ପୁସ୍ତକ। କିନ୍ତୁ ଯୁଦ୍ଧ ଏବଂ ଶାନ୍ତି, ଯୁଦ୍ଧ ଏବଂ ଶାନ୍ତି ଏଇଟା ହେଉଛି କ'ଣ ନା ଗୋଲୋକ ବିହାରୀ ଧଳଙ୍କ ଦ୍ୱାରା ଅନୁଦିତ ପୁସ୍ତକ ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ଅପସନ୍ ଡି, ଯୁଦ୍ଧ ଓ ଶାନ୍ତି ହେଉଛି ସଠିକ୍ ଉତ୍ତର। ଓକେ। ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳ କେଉଁ ଭାଷାରେ ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳ କେଉଁ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତ? ଭାଷାତତ୍ତ୍ୱବିତ୍, ଅନୁବାଦକ, ପ୍ରାବନ୍ଧିକ, ଭ୍ରମଣ କାହାଣୀ ଲେଖକ, ସବୁଗୁଡ଼ିକ। ତା ମାନେ ସଠିକ୍ ଉତ୍ତରଟି ହେଉଛି ଏ ସବୁଗୁଡ଼ିକ, ଅପସନ୍ ଡି। ଏ ସବୁଗୁଡ଼ିକ ହେଉଛି କ'ଣ ନା ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତ ଭାଷାତତ୍ତ୍ୱବିତ୍, ଅନୁବାଦକ, ପ୍ରାବନ୍ଧିକ ଓ ଭ୍ରମଣ କାହାଣୀ ଲେଖକ ହେଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସବୁଗୁଡ଼ିକ ହେଉଛି ସଠିକ୍ ଉତ୍ତର। ଓକେ। ପରବର୍ତ୍ତୀ ପ୍ରଶ୍ନ, ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଏଇଟା ହେଉଛି କ'ଣ ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିଚାର ଆଲୋଚନାରୁ ସଂଗୃହୀତ କରାଯାଇଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟି। ଓକେ। ପରବର୍ତ୍ତୀ ପ୍ରଶ୍ନ, ସରକାରଙ୍କ ଯୋଜନାକୁ ସାଧାରଣ ଲୋକେ ଜାଣୁନାହାନ୍ତି କାହିଁକି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲୋକମାନେ ଅଶିକ୍ଷିତ ହୋଇଥିବାରୁ। ଓକେ। ଆମ ଦେଶର ଶାସନ ବ୍ୟବସ୍ଥାରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିଶେଷଜ୍ଞଙ୍କର। ଓକେ। ଇଲିଷ୍ଟ୍ରେଟେଡ୍ ୱିକଲି କହିଲେ କାହାକୁ ବୁଝାଇଥାଏ? ସଠିକ୍ ଉତ୍ତରଟି ହେଉଛି ବମ୍ବେରୁ ବାହାରୁଥିବା ଇଂରାଜୀ ସାପ୍ତାହିକକୁ ଇଲିଷ୍ଟ୍ରେଟେଡ୍ ୱିକଲି କହିଲେ ବୁଝାଯାଇଥାଏ। ଓକେ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭାରତୀୟମାନେ। ବମ୍ବେରୁ ପ୍ରକାଶିତ ସଣ୍ଡେ ଷ୍ଟାଣ୍ଡାର୍ଡର କେଉଁ ଶିରୋନାମାରେ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି ମତ ପ୍ରକାଶ ପାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶାସକ ଓ ବିଶେଷଜ୍ଞ ଶିରୋନାମାରେ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବିଶେଷଜ୍ଞମାନଙ୍କର ବ୍ୟକ୍ତିଗତ ଉତ୍ସାହ ଓ ସ୍ପୃହା ନିଷ୍କ୍ରିୟ ହେବାର କାରଣ କ'ଣ? ସଠିକ୍ ଉତ୍ତରଟି ହେଉଛି କ'ଣ ନା ପଦୋନ୍ନତି ନାହିଁ, ନା ପାରିଶ୍ରମିକ କମ୍, ନା ବିଶେଷଜ୍ଞଙ୍କ ପ୍ରତି ହେୟ ଜ୍ଞାନ, ନା ସବୁଗୁଡ଼ିକ। ଇଏ ସବୁଯାକ ହେଉଛି ସଠିକ୍ ଉତ୍ତର। ତାମାନେ ଭାରତରେ ପଦୋନ୍ନତି ନାହିଁ, ପାରିଶ୍ରମିକ କ'ଣ, ବିଶେଷଜ୍ଞଙ୍କ ପ୍ରତି ହେୟ ଜ୍ଞାନ ହୋଇଥିବାରୁ ବିଶେଷଜ୍ଞମାନଙ୍କ ବ୍ୟକ୍ତିଗତ ଉତ୍ସାହ ସ୍ପୃହା ନିଷ୍କ୍ରିୟ ହେଉଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସବୁଗୁଡ଼ିକ ହେଉଛି ସଠିକ୍ ଉତ୍ତର। ଓକେ। କଳିଙ୍ଗ ସମ୍ବାଦପତ୍ରରେ ସତ୍ୟ ହୋଇଥିଲେ ସାଂଘାତିକ ଶୀର୍ଷକ ଲେଖାରେ କେଉଁ ବିଷୟରେ ପ୍ରକାଶିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପରୀକ୍ଷାରେ ଅବୈଧ ଆଚରଣ। ଭାରତ ଭଳି ପ୍ରଗତିଶୀଳ ରାଷ୍ଟ୍ରରେ କେଉଁ ପୁସ୍ତକ ପଢ଼ି ଛାତ୍ରଛାତ୍ରୀମାନେ ବିଲାତ, ଆମେରିକା, ରୁଷ ସହ ସମକକ୍ଷ ହୋଇପାରିବେ ନାହିଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନୋଟ୍ ବହି। ବର୍ଷସାରା ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରିବାକୁ ପ୍ରାବନ୍ଧିକ କାହା ସହ ତୁଳନା କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି।
ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ଡ୍ୟାସ୍ କି ନୁହେଁ, ଶୂନ୍ୟସ୍ଥାନ ପୂରଣ କର। ପେଡ଼ି, ବଡ଼ି, ଘଡ଼ି, କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପେଡ଼ି। ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଆଜିକାଲି ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ ବୋଲି କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅକ୍ଷରର। ପରବର୍ତ୍ତୀ ପ୍ରଶ୍ନ, ପ୍ରାବନ୍ଧିକ ବିଭିନ୍ନ ଘଟଣାର ଅବତରଣା କରି କାହାର ଅଧୋଗତି ସମ୍ପର୍କରେ କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶିକ୍ଷା ବ୍ୟବସ୍ଥା। ଓକେ। ମୂଲ୍ୟାୟନ କାଳରେ ବିଦ୍ୟାର୍ଥୀଙ୍କ କ'ଣ ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ୁଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୁଣାତ୍ମକ ମାନ। ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶୀର୍ଷ ସ୍ଥାନ। ପୂର୍ବରୁ ପାଠ ପଢ଼ିବାର ସୁବିଧା ନଥିଲେ ମଧ୍ୟ ପାଠର ମାନଦଣ୍ଡ କିପରି ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉଚ୍ଚ ଥିଲା। ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭାରତୀୟ ଶିକ୍ଷା ପରିସ୍ଥିତି ନିରୀକ୍ଷଣ କରୁଛନ୍ତି। ଓକେ, ଶେଷ ପ୍ରଶ୍ନ, କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନିରନ୍ନ ମୂର୍ଖ ଲୋକ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଅବିକା ପ୍ରାକ୍ଟିସ୍ ଭିଡ଼ିଓ। ଯଦି କେଉଁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.